ନୂତନ ବର୍ଷରେ ଉପବାଚସ୍ପତିଙ୍କୁ ଅଭିନନ୍ଦନ ଜଣାଇଲେ ସମର୍ଥକ। ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କ ଅନୁଗୁଳ ଜିଲ୍ଲା ଗୋତମରାସ୍ଥିତ ବାସଭବନରେ ପହଞ୍ଚି ଶ୍ରୀଯୁକ୍ତ ସିଂଙ୍କୁ ଭେଟି ଇଂରାଜୀ ନବବର୍ଷ 2020-21ର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲେ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ଏବଂ ସମର୍ଥକ ବୃନ୍ଦ। ଇଂରାଜୀ ନୂତନ ବର୍ଷର ଏହି ଅଭିନନ୍ଦନ କାର୍ଯ୍ୟକ୍ରମରେ ନାଲକୋ ଏନ୍ଏନ୍ୟୁୟୁ ସଂଗଠନର କର୍ମକର୍ତ୍ତା, ନାଲକୋ ଶ୍ରମିକ ସଭା ସଂଗଠନର କାର୍ଯ୍ୟକର୍ତ୍ତା, ନାଲକୋରେ କାର୍ଯ୍ୟରତ ଏସ୍ଆଇଏସ୍ ପ୍ରାଇଭେଟ୍ ସିକ୍ୟୁରିଟି ସଂସ୍ଥାର କର୍ମଚାରୀଙ୍କ ସମେତ ଭରତ ଚନ୍ଦ୍ର ମାଝୀ, ରତ୍ନାକର ପରିଡ଼ା, ଅସ୍ମିନ ପ୍ରଧାନ, ସୁଶାନ୍ତ ସାମଲ, ପ୍ରଶାନ୍ତ ବେହେରା, ବାବୁଲି ସେଠୀ, ପ୍ରଶାନ୍ତ ରାଉତ, ନିର୍ମଳ ସାହୁ, ଶିବରାମ ମାଝୀ, ସୁଭାଷ ଚନ୍ଦ୍ର ପଟ୍ଟନାୟକ, ସଚିଦାନନ୍ଦ ବେହେରା, ପ୍ରବୀଣ ସାମଲ, ସୁସେନ ଗଡ଼ନାୟକ ପ୍ରମୁଖ ଶ୍ରୀଯୁକ୍ତ ସିଂଙ୍କୁ ଭେଟି ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ପ୍ରଦାନ କରି ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହିତ ସିଂଙ୍କ ଦୀର୍ଘାୟୁ କାମନା ତଥା ତାଙ୍କ ଆଗାମୀ ଚଲାପଥ କୁସୁମିତ ହେଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିବା ସହିତ ଆଗାମୀ ଦିନରେ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ଦିଗରେ କାର୍ଯ୍ୟ କରାଯିବ ବୋଲି ସମର୍ଥକଙ୍କ ସମ୍ମୁଖରେ ରଜନୀକାନ୍ତ ସିଂ ନିଜର ମତ ପ୍ରକାଶ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।